ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସାଇଲେଣ୍ଟ କିଲର ସାଜିଲାଣି କରୋନା। ମୁମ୍ବାଇର 91,000 ସଂକ୍ରମିତଙ୍କ ମଧ୍ୟରୁ 74,000 ସଂକ୍ରମିତଙ୍କଠାରେ ଦେଖାଯାଉନି ଲକ୍ଷଣ। ଦେଶର ମୋଟ ସଂକ୍ରମଣ ଅଧା ଆସୁଛି ମହାରାଷ୍ଟ୍ରରୁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଏବେ କରୋନା ପାଲଟିବାକୁ ଲାଗିଲାଣି ସାଇଲେଣ୍ଟ କିଲର ବା ନୀରବ ଘାତକ। ଦେଶରେ ପ୍ରତିଦିନ ବଢୁଥିବା କରୋନା ସଂଖ୍ୟା ଭିତରେ ମୁମ୍ବାଇରୁ ଆସିଥିବା କରୋନାକୁ ନେଇ ତଥ୍ୟ ସାରା ଦେଶର ଚିନ୍ତା ବଢ଼ାଇ ଦେବା ପରି। କାରଣ ମୁମ୍ବାଇରେ 91,000 ସଂକ୍ରମିତଙ୍କ ମଧ୍ୟରୁ 74,000 ସଂକ୍ରମିତଙ୍କଠାରେ କୌଣସି ସଂକ୍ରମଣ ଦେଖାଯାଉ ନାହିଁ। ଏସବୁ ଭିତରେ ମହାରାଷ୍ଟ୍ରରେ ପୁରା ଲାଗୁ କରିବାକୁ ଚାହୁଁନଥିବା ଇସାରା କରିଛନ୍ତି ଉଦ୍ଧବ ସରକାର। ଦେଶରେ କରୋନା ଏପିସେଣ୍ଟର ମହାରାଷ୍ଟ୍ର। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସାରା ଦେଶରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହାର ଅଧା ଏବେ ଆସୁଛି ମହାରାଷ୍ଟ୍ରରୁ। ଏଥିପାଇଁ ଦେଶର ସମସ୍ତ କରୋନା ସଂକ୍ରମିତ ରାଜ୍ୟ ମଧ୍ୟରୁ ମହାରାଷ୍ଟ୍ର ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି। ନଜର ପକାନ୍ତୁ ଗତ 24 ଘଣ୍ଟାର କରୋନା ମିଟର ଉପରେ। ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 53,480। ମହାରାଷ୍ଟ୍ରରୁ ସଂକ୍ରମଣ ସଂଖ୍ୟା 27,918। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 354। କେବଳ ମହାରାଷ୍ଟ୍ରରୁ କରୋନା ମୃତ୍ୟୁ ସଂଖ୍ୟା 139 ଜଣ। ଏସବୁ ଭିତରେ ମହାରାଷ୍ଟ୍ରରେ ଏବେ ପୁରା ତାଲାବନ୍ଦ ଲାଗୁ କରିବା ସପକ୍ଷରେ ନାହାନ୍ତି ଉଦ୍ଧବ ସରକାର। ଲୋକମାନେ କରୋନାର ନିୟମ ପାଳନ କଲେ ସ୍ଥିତିକୁ କାବୁ କରାଯାଇପାରିବ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। କରୋନା ନିୟମ ଉଲ୍ଲଂଘନ କଲେ ଏବେ 200 ଟଙ୍କା ଫାଇନ୍ ଲାଗୁଛି। ଆଗକୁ ଏହାର ପରିମାଣ ଅଧିକ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, କମିଲା ଜମାର ସୁଧହାର। ପିଏଫ୍ରେ 6.4 ପ୍ରତିଶତକୁ ଖସିଲା ସୁଧହାର। ଗତ 46 ବର୍ଷରେ ଛୁଇଁଲା ସର୍ବନିମ୍ନ ସ୍ତର। ଏପ୍ରିଲ 1ରୁ ସଞ୍ଚୟ ଜମା ଉପରେ କମିବ ସୁଧହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ଆର୍ଥିକ ବର୍ଷରେ ନୂଆ ନୀତି ହେବ ଲାଗୁ। ଫଳରେ ସ୍ୱଳ୍ପ ଜମା ଯୋଜନାରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଲାଗିବ ଝଟକା। ଅର୍ଥ ମନ୍ତ୍ରାଳୟରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଇ କମାଇଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ରେ ସୁଧହାରରେ 70 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଛି। ଏହା ଗତ 46 ବର୍ଷରେ ସବୁଠୁ କମ୍। ସେହିପରି 5 ବର୍ଷୀୟ ଜାତୀୟ ସଞ୍ଚୟ ଯୋଜନାରେ ମିଳୁଥିବା ସୁଧହାରରେ 90 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ପୂର୍ବରୁ ଏହି ସ୍କିମ୍ରେ ମିଳୁଥିବା ସୁଧ 6.8 ହ୍ରାସ ପାଇ 5.9 ହୋଇଛି। ସେହିପରି ଝିଅଙ୍କ ଶିକ୍ଷା ଓ ବିବାହ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରରେ ମଧ୍ୟ ବଡ଼ ଧରଣର ପ୍ରଭାବିତ ହୋଇଛି। ବିଜ୍ଞପ୍ତି ଅନୁସାରେ 7.6% ଥିବାବେଳେ ଏଣିକି ଏହା 6.9 ହୋଇଛି। ଏକ ବର୍ଷ ଜମାରେ ପୂର୍ବରୁ 5.5% ସୁଧ ମିଳୁଥିବା ବେଳେ ଏଣିକି ଏହା ମାତ୍ର 4.4% ମିଳିବ। ଅର୍ଥାତ୍ ସୁଧହାରରେ 1.10% ହ୍ରାସ କରାଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କ ତ୍ରୈମାସିକ ସଞ୍ଚୟ ସୁଧହାର ମଧ୍ୟ କମାଇବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା 7.4 ପ୍ରତିଶତରୁ କମି 6.5 ହୋଇଛି। ଏହା ସହ ଅନ୍ୟ ସମସ୍ତ ସମୟ ଭିତ୍ତିକ ଜମାରେ ମଧ୍ୟ ସୁଧହାରକୁ କମାଇଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ। ଆଜି ଭୁବନେଶ୍ୱର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଭୁବନେଶ୍ୱରରେ ଆଜି 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ସାରା ବିଶ୍ୱର ସର୍ବାଧିକ ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନ ପାଇଁ ଓଡ଼ିଶାର ସହର ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ଅର୍ଥାତ୍ କହିବାକୁ ଗଲେ ଏବେ ଓଡ଼ିଶା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସ୍ଥାନ। ବିଶ୍ୱର ସର୍ବାଧିକ ଉତ୍ତପ୍ତ ସ୍ଥାନ ଭିତରେ ଭୁବନେଶ୍ୱର ପ୍ରଥମ ଥିବାବେଳେ ବାରିପଦା ଦ୍ୱିତୀୟରେ ରହିଛି। ସେହିପରି ପଞ୍ଚମ ସ୍ଥାନ ରହିଛି ବାଲେଶ୍ୱର। କାଲି ବାରିପଦା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ବାରିପଦାର ତାପମାତ୍ରା କାଲି 44.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ରାଜ୍ୟର ଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଖରାରେ ସିଝୁଛି ଓଡ଼ିଶା, ଆଉ କଲବଲ ହେଉଛନ୍ତି ଲୋକେ। ଏନେଇ ରାଜ୍ୟ ବିଭିନ୍ନ ଜିଲ୍ଲାରେ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସମସ୍ତ ରାଜ୍ୟକୁ ଚିଠି ଲେଖି ସତର୍କ କଲେ କେନ୍ଦ୍ର ସରକାର। କହିଲେ, ସଂଖ୍ୟା ବଢ଼ିଲେ କାମ ଦେବନି ସଙ୍ଗରୋଧ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି କହିଛନ୍ତି, ସତର୍କ କରିଛନ୍ତି। କହିଛନ୍ତି, ଅଧିକ ସଂକ୍ରମଣ ହେଲେ କାମ ଦେବନି ସଙ୍ଗରୋଧ। ତେଣୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି।
ଯେଉଁଠି ଅଧିକ ସଂଖ୍ୟାରେ ସଂକ୍ରମଣ ହେଉଛି, ସେଠାରେ ବଡ଼ କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ରହିଛି। ଏହାର ସ୍ପଷ୍ଟ ଭାବରେ ସୀମା ନିର୍ଦ୍ଧାରଣ ହୋଇଥିବା ଏବଂ କଟକଣାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ପୁଣି ଥରେ ସେହି ପୁରୁଣା ଫର୍ମୁଲାକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍, ଅର୍ଥାତ୍ ପରୀକ୍ଷା, ସଂକ୍ରମିତ ରୋଗୀକୁ ଟ୍ରେସିଂ କରିବା ଏବଂ ଚିକିତ୍ସା କରିବାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ଜିଲ୍ଲା ସଂଖ୍ୟା ବଢ଼ୁଛି, ସେଠାରେ ଏକ ଡିଷ୍ଟ୍ରିକ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ନାକ ଓ ମୁହଁକୁ ଘୋଡ଼େଇ ରଖିବା ଭଳି ମାସ୍କ, 6 ଫୁଟର ଦୂରତା ଏବଂ ବାରମ୍ବାର ହାତ ଧୋଇବା ନେଇ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 30 ଯାଏଁ ବଢ଼ିଲା ଆଧାର ଓ ପ୍ୟାନ୍ ଲିଙ୍କ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଜୁନ୍ 30 ଯାଏଁ ବଢ଼ିଲା ଆଧାର ଓ ପ୍ୟାନ୍ ଲିଙ୍କର ଅବଧି। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ ଅବଧି ବଢ଼ାଇ ଦେଇଛନ୍ତି। ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଧାର ପ୍ୟାନ୍ ଲିଙ୍କ କରିନଥିଲେ, ସେମାନେ ଆଉ 3 ମାସ ସମୟ ରିହାତି ପାଇଛନ୍ତି। ଏ ସମୟ ଭିତରେ ସେମାନେ ଉଭୟ କାର୍ଡ ଲିଙ୍କ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ସମେତ ନଅ ରାଜ୍ୟରେ ହେବ ପ୍ରବଳ ଗରମ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏବର୍ଷ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ଗ୍ରୀଷ୍ମ ଋତୁ ହାରାହାରିଠାରୁ ଅଧିକ ଗରମ ରହିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅପେକ୍ଷାକୃତ କମ୍ ଗରମ ରହିବା ସମ୍ଭାବନା ରହିଛି। ଲା ନିନୋର ପ୍ରଭାବ ଧୀରେ ଧୀରେ କମୁଥିବାରୁ ଏବର୍ଷ ଗରମ ବଢ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ଏପ୍ରିଲ ଜୁନ୍ ତାପମାତ୍ରା ପୂର୍ବାନୁମାନ ରିପୋର୍ଟରେ କୁହାଯାଇଛି ଯେ ଏବର୍ଷ ଦେଶର ଉତ୍ତର, ଉତ୍ତର ପଶ୍ଚିମ ଓ ପୂର୍ବ ମଧ୍ୟ ଭାରତରେ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏସବୁ ପାଣିପାଗ ସବ୍ ଡିଭିଜନ ମଧ୍ୟରେ ଆସୁଥିବା ରାଜ୍ୟମାନେ ହେଲେ ରାଜସ୍ଥାନ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା। ଅନ୍ୟପକ୍ଷରେ ଦକ୍ଷିଣ, ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବ ଭାରତରେ ଏବର୍ଷ ଅପେକ୍ଷାକୃତ କମ୍ ଗରମ ହେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ସେହିପରି ଜମ୍ମୁ ଓ କାଶ୍ମୀର, ଲଦାଖ, ସିକିମ୍ ଆଉ କେତେକ ଉତ୍ତର ପୂର୍ବ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଦେଖିବା ପରବର୍ତ୍ତୀ ଖବର, କିଏ ପାଇବ ସ୍ୱର୍ଣ୍ଣ ପଦକ? ସବୁଠୁ ଅଧିକ ନମ୍ବର ରଖିଲେ ହେଲେ ସ୍ୱର୍ଣ୍ଣ ପଦକରୁ ହେବେ ବଞ୍ଚିତ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ଚୟନକୁ ନେଇ ଅଭିଯୋଗ ଉଠାଇଲେ ପରିସଂଖ୍ୟାନ ବିଭାଗ ଛାତ୍ରୀ। ଆସନ୍ତା 3 ତାରିଖରେ ହେବାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ। ହେଲେ ଏହି ଉତ୍ସବ ପୂର୍ବରୁ ସ୍ୱର୍ଣ୍ଣ ପଦକ ଚୟନକୁ ନେଇ ପାତର ଅନ୍ତର ହୋଇଥିବା ଅଭିଯୋଗ ଆସିଛି। ପରିସଂଖ୍ୟାନ ବିଭାଗର ସ୍ନାତକୋତ୍ତର ଛାତ୍ରୀ ତନୁଶ୍ରୀ ରାଉତ ଏହି ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କୁଳପତି, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଇମେଲ ଓ ଟ୍ୱିଟ୍ କରି ଜଣାଇଛନ୍ତି ତନୁଶ୍ରୀ। ଛାତ୍ରୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରିସଂଖ୍ୟାନ ବିଭାଗର ପିଜି ଛାତ୍ରୀ ତନୁଶ୍ରୀ ରାଉତ, ତାଙ୍କର ଅଭିଯୋଗ ହେଉଛି, ପରୀକ୍ଷାରେ ସେ ବିଶ୍ୱବିଦ୍ୟାଳୟରେ ସବୁଠାରୁ ଅଧିକ ନମ୍ବର ରଖିଛନ୍ତି। 8.81 ସିଜିପିଏ ଗ୍ରେଡ୍ ମିଳିଛି। ସିଜିପିଏ ହେଉଛି କମ୍ୟୁଲେଟିଭ୍ ଗ୍ରେଡ୍ ପଏଣ୍ଟସ୍ ଆଭରେଜ। ହେଲେ ତାଙ୍କୁ ମିଳିବନି ସ୍ୱର୍ଣ୍ଣ ପଦକ। ତାଙ୍କଠାରୁ କମ୍ ମାର୍କ ରଖିଥିବା ଏବଂ କମ୍ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କୁ ମିଳିବ ସ୍ୱର୍ଣ୍ଣ ପଦକ। ଗୋଲ୍ଡ ମେଡାଲରୁ ବଞ୍ଚିତ ହେଉଥିବା ତନୁଶ୍ରୀ ରାଉତ ଏବଂ ଗୋଲ୍ଡ ମେଡାଲ ପାଇବାକୁ ଯୋଗ୍ୟ ବିବେଚିତ ହେଉଥିବା ଛାତ୍ରୀଙ୍କ ତୁଳନାତ୍ମକ ମାର୍କ ସିଟ୍। ତନୁଶ୍ରୀଙ୍କ ମାର୍କ ସିଟ୍ 2000 ମାର୍କରୁ ତନୁଶ୍ରୀ ରଖିଛନ୍ତି 1624। ସିଜିପିଏ ହେଉଛି 8.81। ସ୍ୱର୍ଣ୍ଣ ପଦକ ପାଉଥିବା ଛାତ୍ରୀଙ୍କ ମାର୍କସିଟ୍ 2000 ମାର୍କରୁ ରଖିଛନ୍ତି 1615। ସିଜିପିଏ ହେଉଛି 8.56। ଅର୍ଥାତ୍ ତନୁଶ୍ରୀ ରାଉତ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 9 ମାର୍କ ଅଧିକ ରଖିଛନ୍ତି। ତାଙ୍କର ସିଜିପିଏ ଗ୍ରେଡ୍ ମଧ୍ୟ ଅଧିକ ରହିଛି। ହେଲେ ପ୍ରଥମ ସେମିଷ୍ଟାରରେ ଗୋଟିଏ ବିଷୟରେ ତାଙ୍କର 60% ମାର୍କ ରଖିନଥିବାରୁ ତାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ଏହା ଆଧାରରେ ତାଙ୍କୁ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଗ୍ରେସ୍ ମାର୍କକୁ ଛାଡ଼ିଦେଲେ ବି ସମସ୍ତଙ୍କଠାରୁ ଅଧିକ ମାର୍କ ରଖିଥିବା କହିଛନ୍ତି ତନୁଶ୍ରୀ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଉଛି, ତନୁଶ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିବାରୁ ତାଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇପାରିବ ନାହିଁ। ୟୁଜିସିର ନିୟମ ଅନୁସାରେ ଦିଆଯାଉଛି ସ୍ୱର୍ଣ୍ଣ ପଦକ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ବାତ୍ୟା ଆଶଙ୍କା। ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଦିଗକୁ ଗତି କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଦକ୍ଷିଣ ଆଣ୍ଡାମାନ ସାଗର ପାଖରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବା ସହ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଉପରେ ଏହାର କ'ଣ ରହିବ ପ୍ରଭାବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପକ୍ଷରେ ବିଷୁବ ମଣ୍ଡଳୀୟ ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେହିପରି ଏକ ଆକଳନରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ବଙ୍ଗୋପସାଗରରେ ବିରଳ ସ୍ଥିତି ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ଘନ ଘନ ଲଘୁଚାପ ଆସିବାର ସମ୍ଭାବନା ରହିଛି। ସାଧାରଣତଃ ଏବେ ପ୍ରବଳ ଖରା ହେଉଥିବା ଦେଖିବାକୁ ମିଳିଛି, କିନ୍ତୁ ଏହି ସମୟରେ ଲଘୁଚାପ ଆସିବା ଏକ ବିରଳ ଘଟଣା ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସୂଚନାଯୋଗ୍ୟ ଯେ ବାରିପଦା ପାଲଟିଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଓଜିମେଟ୍ ଅନୁଯାୟୀ ବାରିପଦାରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଶ୍ୱର ପ୍ରଥମ 12ଟି ଉତ୍ତପ୍ତ ସହର ଭାରତର ରହିଥିବା ବେଳେ ବାରିପଦା ସବୁଠାରୁ ଆଗରେ ରହିଛି। ସେହିପରି ରାଜ୍ୟର 16ଟି ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବାଲେଶ୍ୱର, କଟକ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼, ମାଲକାନଗିରି, ସୋନପୁର, ନୟାଗଡ଼ ଏବଂ ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ଟପିଛି। ସେହିପରି 20 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାର ପ୍ରକୋପ ଜାରି ରହିବ। ଏନେଇ ପାଣିପାଗ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ଗୁଣୁପୁର ମଧ୍ୟରେ ସ୍ୱତନ୍ତ୍ର ରେଳ ସେବା, ଏହି ସମୟରେ ଚାଲିବ ଟ୍ରେନ୍। ପୁରୀ ଏବଂ ଗୁଣୁପୁର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏପ୍ରିଲ 22 ତାରିଖ ଠାରୁ ପୁରୀରୁ ଏବଂ 23 ତାରିଖ ଠାରୁ ଗୁଣୁପୁରରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀ ଗୁଣୁପୁର ସ୍ପେଶାଲ ପୁରୀରୁ ପୂର୍ବାହ୍ନ 9ଟା 30 ମିନିଟ୍ରେ ଛାଡ଼ି ଗୁଣୁପୁରରେ ରାତି 8ଟା 50 ମିନିଟ୍ରେ ପହଞ୍ଚିବ। ଫେରିବା ମାର୍ଗରେ ଗୁଣୁପୁର ପୁରୀ ସ୍ପେଶାଲ ଗୁଣୁପୁରଠାରୁ ପ୍ରତ୍ୟେକ ସକାଳ 6ଟାରେ ଛାଡ଼ି ପୁରୀଠାରେ ଅପରାହ୍ନ 3ଟା 45ରେ ପହଞ୍ଚିବ। ପୁରୀ ଗୁଣୁପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍ରେ ଛଅଟି ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ ସିଟିଂ କୋଚ୍ ଏବଂ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ରହିବ। ଏହି ଟ୍ରେନ୍ ପୁରୀ ଓ ଗୁଣୁପୁର ମଧ୍ୟରେ ଉଭୟ ପାର୍ଶ୍ୱରୁ ସାକ୍ଷୀଗୋପାଳ, ବୀର ପୁରୁଷୋତ୍ତମପୁର, ଡେଲାଙ୍ଗ, କଣାସ ରୋଡ, ମୋଟରୀ, ଖୋର୍ଦ୍ଧା ରୋଡ, ତାପଙ୍ଗ, ନିରାକାରପୁର, ଭୂଷଣ୍ଡପୁର, କାଳୁପଡ଼ା ଘାଟ, ଗୁହୁଡ଼ି, ଗଙ୍ଗାଧରପୁର, ବାଲୁଗାଁ, ଚିଲିକା, ଖଲିକୋଟ, ରମ୍ଭା, ହୁମ୍ବା, ଗଞ୍ଜାମ, ଛତ୍ରପୁର, ଜଗନ୍ନାଥପୁର, ବ୍ରହ୍ମପୁର, ଗୋଳନ୍ତରା, ସୁରଲା ରୋଡ, ଇଚ୍ଛାପୁରମ, ସୋମପେଟା, ମଣ୍ଡାସା ରୋଡ, ପଲାସା, ପୁଣ୍ଡି, ନୌପଡ଼ା, ଟିକାଲି, ପଥପାଟନମ, ପାରଳାଖେମୁଣ୍ଡି, କାଶୀନଗର ଓ ବଂଶଧାରା ଷ୍ଟେସନ ମାନଙ୍କରେ ରହଣି କରିବ। ଦେଖିବା ପରବର୍ତ୍ତୀ ଖବର, ଫ୍ରାନ୍ସରେ 96% ଉଚ୍ଚ ବିଦ୍ୟାଳୟରେ ଅଛି କଣ୍ଡମ ଭେଣ୍ଡିଂ ମେସିନ୍। ଫ୍ରାନ୍ସରେ ପ୍ରାୟ 96% ଉଚ୍ଚ ବିଦ୍ୟାଳୟରେ କଣ୍ଡମ ଭେଣ୍ଡିଂ ମେସିନ୍ ରହିଛି। ଏନେଇ ଉବର ଫ୍ୟାକ୍ଟସ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛି। 2006ରେ ଜାରି ହୋଇଥିବା ସରକାରୀ ସର୍କୁଲାର ଅନୁସାରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଏସବୁକୁ ଇନଷ୍ଟଲ କରିବା ଉଚିତ ବୋଲି କୁହାଯାଇଥିଲା। ୟୁନାଇଟେଡ୍ ଷ୍ଟେଟ୍ସରେ ପବ୍ଲିକ ସ୍କୁଲରେ କଣ୍ଡମ ବଣ୍ଟନ ହେବା ଖବର ସାମ୍ନାକୁ ଆସିଛି। ତେବେ ଏହା ସାଧାରଣ କଥା ନୁହେଁ। ଦେଖିବା ପରବର୍ତ୍ତୀ ଖବର, ଭ୍ୟାକ୍ସିନକୁ ନେଇ ଆସିଲା ଖୁସି ଖବର। 12ରୁ 15 ବର୍ଷ ପିଲାଙ୍କ ଶରୀରରେ ଫାଇଜର ଟିକା 100% ପ୍ରଭାବୀ। କରୋନା ଟିକାକୁ ନେଇ ଆଉ ଏକ ଖୁସି ଖବର ମିଳିଛି। ପ୍ରାୟ ଦେଶରେ ଏବେ ଟିକାକରଣ ଚାଲିଥିବା ବେଳେ ବିଶେଷ କରି ବୟସ୍କ ଲୋକଙ୍କୁ ଟିକା ଦିଆଯାଉଛି। ଛୋଟ ପିଲାଙ୍କୁ କେବେ ଟିକା ଦିଆଯିବ ତାହା ଉପରେ ସରକାର ଚିନ୍ତା କରୁଥିବା ବେଳେ ଏବେ ଏହି ଚିନ୍ତା ଦୂର ହୋଇପାରେ। କାରଣ ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା 12ରୁ 15 ବର୍ଷୀୟ ପିଲାଙ୍କ ଉପରେ 100% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ଏକ ପରୀକ୍ଷାରୁ ଜଣାପଡ଼ିଛି, ଆମେରିକା କମ୍ପାନୀ ଫାଇଜର ଏବଂ ଜର୍ମାନୀର ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା ପ୍ରଥମେ ବ୍ରିଟେନ ଏବଂ ପରେ ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ନୂଆ ପ୍ରକାର ଭୂତାଣୁ ଉପରେ ମଧ୍ୟ ପ୍ରଭାବଶାଳୀ। ନଚେତ୍ ମେଡିସିନରେ ପ୍ରକାଶିତ ଅଧ୍ୟୟନ ଅନୁସାରେ କରୋନା ଭାଇରସର N501Y ଏବଂ E484K mutation ପାଇଁ ମଧ୍ୟ କାର୍ଯ୍ୟ କରିବ ଫାଇଜର ଟିକା। ତେବେ ଟିକାର ପ୍ରଭାବ N501Y ତୁଳନାରେ E484K virus ଉପରେ କମ୍ ପଡ଼ିବ ବୋଲି ଟେକ୍ସାସ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଆଶଙ୍କା, ଏପ୍ରିଲ ମାସ ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ ମାସ ପାଇଁ କୋଭିଡ ଗାଇଡଲାଇନ ଜାରି କରାଯାଇଛି। ରାଜ୍ୟ ସରକାର ଜାରି କରିଥିବା ନୂଆ ଗାଇଡଲାଇନ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଲାଗୁ ହେବ। ଏପ୍ରିଲ ମାସ ପାଇଁ ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଦର୍ଶାଯାଇଛି ଯେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର କଣ୍ଟେନମେଣ୍ଟ ଜୋନ୍ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରି ପାରିବେ ନାହିଁ ଏବଂ ଏହି ଅଞ୍ଚଳରେ ଘରକୁ ଘର ସର୍ଭେ ହେବ। ତେବେ ସତର୍କତାର ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଯଥା ସମ୍ଭବ ଅଧିକ ଆରଟିପିସିଆର ଟେଷ୍ଟ କରିବା ସହିତ ମାସ୍କ, ସାନିଟାଇଜର ବ୍ୟବହାର କଡ଼ାକଡ଼ି ପାଳନ କରିବା ସହିତ ସାମାଜିକ, ରାଜନୈତିକ ଓ ଧାର୍ମିକ ସମାବେଶରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ଦିଆଯାଇପାରିବ ବୋଲି ରାଜ୍ୟ ସରକାର ଏପ୍ରିଲ ପାଇଁ ଜାରି କରିଥିବା ଗାଇଡଲାଇନରେ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚମକିଲା ସୁନା, ସର୍ବୋଚ୍ଚ ସ୍ତରରୁ 13,000 କମି 44,000 ତଳକୁ ଖସିଲା। ଭାରତୀୟ ବଜାରରେ ସୁନା ଦର ଲଗାତାର ହ୍ରାସ ପାଇବାରେ ଲାଗିଛି। ଦିଲ୍ଲୀ ବଜାରରେ ବୁଧବାର ଦିନ ସୁନା ଦର 10 ଗ୍ରାମ ପ୍ରତି 188 ଟଙ୍କା ଶସ୍ତା ହୋଇଛି। ଅନେକ ଦିନ ଧରି ସୁନା ଦର ବଢ଼ିବା ଓ କମିବା ସିଲସିଲା ଜାରି ରହିଛି। ଇତିମଧ୍ୟରେ ସୁନା ଦର 44,000 ତଳକୁ ଖସିଛି। ରୂପା ଦର ମଧ୍ୟ ଲଗାତାର ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ଦିନ ଦିଲ୍ଲୀରେ ସୁନା ଦର 10 ଗ୍ରାମକୁ 44,113 ଟଙ୍କା ରହିଥିଲା ଏବଂ ରୂପା କିଲୋ ପ୍ରତି 63,212 ଟଙ୍କା ଥିଲା। ରାଜଧାନୀ ଦିଲ୍ଲୀରେ 99.9 ଶୁଦ୍ଧ ସୁନା ଅର୍ଥାତ୍ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 43,925 ଟଙ୍କା ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର ହ୍ରାସ ପାଇ ଆଉନ୍ସ ପ୍ରତି $1,684 ହୋଇଛି। ଦିଲ୍ଲୀ ବଜାରରେ 2020 ଅଗଷ୍ଟ 7 ତାରିଖରେ ସୁନା ଦର ସର୍ବୋଚ୍ଚ ସ୍ତର 57,008 ଟଙ୍କାରେ ପହଞ୍ଚିଥିଲା, ଯାହା ବର୍ତ୍ତମାନ 13,083 ଟଙ୍କାରେ ପହଞ୍ଚିଛି। ରୂପା ଦର କିଲୋ ପ୍ରତି 771 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ ବଜାରରେ ବୁଧବାର ଦିନ ରୂପା ଦର କିଲୋ ପ୍ରତି 62,441 ଟଙ୍କା ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। 2020 ଅଗଷ୍ଟ 7 ତାରିଖରେ ରୂପା ଦର କିଲୋ ପ୍ରତି 77,840 ଟଙ୍କାରେ ପହଞ୍ଚିଥିଲା, ଯାହା ବର୍ତ୍ତମାନ 15,399 ଟଙ୍କା ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କମିପାରେ ବିଜୁଳି ଦର। ଆଗାମୀ ଦିନରେ କମିପାରେ ବିଜୁଳି ଦର। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ପୁନର୍ବିଚାର ପାଇଁ ରାଜ୍ୟ ସରକାର ଓଇଆରସିରେ ଆବେଦନ କରିବେ। ଏହା ସହ ଓଇଆରସିକୁ ପୁନର୍ବିଚାର କରିବାକୁ କହିବେ ବୋଲି କହିଲେ ଶକ୍ତିମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ସିଲିଣ୍ଡର ଦାମ। ଏପ୍ରିଲ 1ରୁ ଲାଗୁ ହେବ ଦାମ। ଗତ କିଛି ମାସ ମଧ୍ୟରେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବହୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସରକାର ଏଲପିଜି ଉପଭୋକ୍ତାଙ୍କୁ ଏହି ଦର ବୃଦ୍ଧିକୁ କିଛିଟା ରିହାତି ଦେଇଛନ୍ତି। ଇଣ୍ଡିଆନ୍ ଅଏଲ୍ ଲିମିଟେଡ୍ ରିପୋର୍ଟ କହିଛି ଯେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ କରାଯାଇଛି। ନୂତନ ମୂଲ୍ୟ 1 ଏପ୍ରିଲ 2021ରୁ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ ଟ୍ୱିଟର ମାଧ୍ୟମରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛି। ଏହି ନୂତନ ବ୍ୟବସ୍ଥା ଏପ୍ରିଲ 1ରୁ କାର୍ଯ୍ୟକାରୀ।